ଶତ୍ରୁଘ୍ନ, ବସ୍ତିଠାରୁ ଏକାମ୍ର ପାର୍କ ପର୍ଯ୍ୟନ୍ତ ରାସ୍ତା ପାଇଁ ଯେ ଉଚ୍ଛେଦ ହେଉଛି, ବର୍ତ୍ତମାନ କେତେ କାମ ଆରମ୍ଭ ହେଲାଣି ଏବଂ ଇଏ ଆଉ କେତେ ସମୟ ଲାଗିବ ଉଚ୍ଛେଦକୁ ନେଇକି? ସେଠି ଯେଉଁ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଯେଉଁ ପଥର ଗାଡ଼ିଆ ବସ୍ତି ଠାରୁ ଏକାମ୍ର ପାର୍କ ପର୍ଯ୍ୟନ୍ତ ଯେଉଁ 200 ଫୁଟିଆ ରୋଡ଼ ତିଆରି କରାଯାଉଛି, ପାଖାପାଖି 14 କିଲୋମିଟର ରାସ୍ତା। ତ ଯେହେତୁ ହାତିଆଶୁଣି ବସ୍ତି ପାଖରେ ବର୍ତ୍ତମାନ ରାସ୍ତାଟି ଅଟକି ଯାଇଛି ଏବଂ ସେଇଠୁ ଯେଉଁ ରାସ୍ତା ରହିଛି, ଜଙ୍ଗଲ ରାସ୍ତା, ଆପଣ ଦେଖୁଥିବେ ମୋ ପଛପଟେ ଯେଉଁ ଚିତ୍ର ରହିଛି, ପାଖାପାଖି 7ରୁ 8ଟି ଜେସିବି ମାଧ୍ୟମରେ ବର୍ତ୍ତମାନ ତାକୁ ଉଚ୍ଛେଦ କରାଯାଉଛି। ବିଶେଷ କରି ଯେତିକି ପାଖାପାଖି ଯାହା କୁହାଯାଉଛି ଯେ 300ରୁ 400 ମିଟର ପର୍ଯ୍ୟନ୍ତ ରହିଛି ଏ ଯେଉଁ ଜଙ୍ଗଲ ରହିଛି, ଏକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯିବ ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖୁଥିବେ ଯେ ଅଧିକାଂଶ ଯେଉଁ ରାସ୍ତା ରହିଥିଲା, ସେ ରାସ୍ତା ଅଟକି ରହିଥିଲା, ନିର୍ମାଣ କରାଯାଉଛି ଆର୍ ବି ପକ୍ଷରୁ। ଯେହେତୁ ନନ୍ଦନକାନନ ଠାରୁ ଜୟଦେବ ବିହାର ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେ ରାସ୍ତା ସବୁବେଳେ ଜନଗହଳିପୂର୍ଣ୍ଣ ରହୁଛି ଏବଂ ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ଏଭଳି ନୂଆ ରାସ୍ତା ତିଆରି କରାଯାଉଛି ଆର୍ ବି ପକ୍ଷରୁ। ଆପଣ ଦେଖୁଥିବେ ଯେ ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେହେତୁ ଶହ ଶହ ସଂଖ୍ୟାରେ ବସ୍ତି ବାସିନ୍ଦା ଆସିକରି ପହଞ୍ଚିଛନ୍ତି ଯେ କାଳେ ଘର ଉଚ୍ଛେଦ କରାଯିବ, ସେଥିପାଇଁ ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ବର୍ତ୍ତମାନ ବସ୍ତି ବାସିନ୍ଦା ମଧ୍ୟ ରହିଛନ୍ତି, ପୋଲିସ ସହିତ ଆଲୋଚନା କରୁଛନ୍ତି ଏବଂ ଯାହା କୁହାଯାଉଛି ଯେ ବିଶେଷ କରି ଆର୍ ବି ପକ୍ଷରୁ ଯେଉଁ ରାସ୍ତା 200 ଫୁଟିଆ ଲେଫ୍ଟ ପାରାଲାଲ ରୋଡ଼ ଆର ନାଁ ରହିଛି ଏବଂ ଏହି ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପାଖାପାଖି 2ରୁ 3 ମାସ ସମୟ ମଧ୍ୟ ଲାଗିବ। ତେଣୁ ଏଇ ଯେଉଁ ରାସ୍ତା ଗୁଡ଼ିକ ଜବରଦଖଲ ହେଇକି ରହିଥିଲା ଏବଂ ଲୋକମାନେ ଯେଉଁ ରହିଛନ୍ତି, ସାଲିଆସାହି ବସ୍ତିର ଯେଉଁ ଲୋକମାନେ ରହିଛନ୍ତି, ୟାକୁ ଜବରଦଖଲ କରି ରଖିଥିଲେ, ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। 7ରୁ 8ଟି ଜେସିବି ମାଧ୍ୟମରେ ରାସ୍ତାକୁ କ୍ଲିୟର କରାଯାଉଛି। ୟା ପରେ ପରେ ଦେଖିବେ ଯେଉଁ ରାସ୍ତାଟି ଅଧାରେ ଅଟକି ଯାଇଛି, ତାକୁ ମଧ୍ୟ ସମାପ୍ତ କରାଯିବ ଏବଂ ଏଥିପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଏବଂ ଲୋକମାନଙ୍କର କହିବା କଥା ଯେ ସରକାର ଯେଉଁ ଯୋଜନା କରିଛନ୍ତି, ବିଶେଷ କରି ଜାଗା ମିଶନ ଯୋଜନା ମାଧ୍ୟମରେ ଯାହା ଆବଶ୍ୟକ ରହିଛି, ଯେଉଁ ବସ୍ତି ଉଚ୍ଛେଦ କରାଯିବ ତାକୁ ଥଇଥାନ କରାଯିବ, ସେ ଲୋକମାନଙ୍କୁ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରନ୍ତୁ। କିନ୍ତୁ ବର୍ତ୍ତମାନ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି, ସୁରୁଖୁରୁରେ ଚାଲିଛି, କାରଣ କୌଣସି ଘର ବର୍ତ୍ତମାନ ଭଙ୍ଗା ଯାଉନି। ଏ ଯେଉଁ ରାସ୍ତା ରହିଛି, ଏ ରାସ୍ତାଟି ସିଧା ଯାଇ ଏକାମ୍ର ପାର୍କ ନିକଟରେ ବାହାରିବ ଏବଂ ସେଇଠି କିଭଳି ଭାବରେ ତାକୁ ରାସ୍ତାର କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରାଯିବ ଏବଂ ସେଥିପାଇଁ ପାଖାପାଖି ଯେଉଁ 14 କିଲୋମିଟର ରାସ୍ତା ରହିଛି, 14 କିଲୋମିଟର ରାସ୍ତାରୁ ପାଖାପାଖି 1 କିଲୋମିଟର ବର୍ତ୍ତମାନ ରହିଛି ଏବଂ ତାହା ବାହାରିଲେ ସିଧାସଳଖ ଯେଉଁମାନେ ରହିଛନ୍ତି, ନନ୍ଦନକାନନରୁ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ସୁରୁଖୁରୁ ହେବ ଏବଂ ସେମାନେ ଆରାମରେ ଯାଇପାରିବେ। ଏବଂ ଏଥିପାଇଁ ଦେଖିବେ ଯେହେତୁ ଲୋକ ସଂଖ୍ୟା ବା ଲୋକମାନେ ଏଠି ରୁଣ୍ଡ ହେଉଛନ୍ତି ଯେ ବସ୍ତି ଭଙ୍ଗାଯିବ ଏବଂ ସେମାନଙ୍କର ବସ୍ତି ଉଚ୍ଛେଦ ହୋଇଗଲେ ସେମାନେ ବେଘର ହୋଇଯିବେ, ସେଥିପାଇଁ ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଲୋକମାନେ ବର୍ତ୍ତମାନ ସେଠି ରହିଛନ୍ତି, ରୁଣ୍ଡ ହେଇକି ରହିଛନ୍ତି। ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ବସ୍ତିର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ରୁଣ୍ଡ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ବୁଝାସୁଝା କରୁଛି ଯେ କୌଣସି ପ୍ରକାର ବସ୍ତି ବା ଘର ଉଚ୍ଛେଦ କରାଯିବ ନାହିଁ। ଯେତିକି ରାସ୍ତା ରହିଛି, ଯେଉଁ ରାସ୍ତା ଯିବ ବୋଲି ରହିଛି ପାଖାପାଖି 1 କିଲୋମିଟର ଭିତରେ ଏ ଯେଉଁ ବାକି ରହିଯାଇଛି, ତାକୁ କିଭଳି ଭାବରେ ପୂରଣ କରାଯିବ, ଯାହା ଆର୍ ବିର ଯେଉଁ ଅଧିକାରୀମାନେ ରହିଛନ୍ତି, ଯାହା ସେ ସୂଚନା ଦେଉଥିଲେ ଯେ ପୂର୍ବରୁ ଏଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଥିଲା 2017ରୁ। ତେଣୁକରି ଏ ଯେଉଁ ବାକି ରାସ୍ତାର ଗୁଡ଼ିକ ରହିଛି, ତାକୁ ଖୁବ୍ ଶୀଘ୍ର କାର୍ଯ୍ୟ କରାଯିବ। ଆପଣ ଦେଖୁଥିବେ ଯେ ବସ୍ତିର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଏଠି ରୁଣ୍ଡ ହୋଇକି ରହିଛନ୍ତି। ହୁଏତ ସେମାନଙ୍କର ବସ୍ତି କାଳେ ଉଚ୍ଛେଦ ହେବ, ସେ ନେଇକି ସେମାନେ ଏଠି ପ୍ରତିବାଦ ଜଣାଇବା ପାଇଁ ଠିଆ ହୋଇଛନ୍ତି ଏବଂ ସେଥିପାଇଁ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। କିନ୍ତୁ କୌଣସି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା
ପର୍ଯ୍ୟନ୍ତ ରାସ୍ତା ପାଇଁ ଏବେ ଉଚ୍ଛେଦ କାମ ଜାରି ରହିଥିବା ଆମେ ସିଧା ଚିତ୍ର ଦେଖୁଛନ୍ତି। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ନୂଆ 200 ଫୁଟିଆ ରୋଡ ତିଆରି କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।